କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟକୁ ଆମେ କାର୍ଯ୍ୟକାରୀ କରୁଛୁ, କିନ୍ତୁ ଦିନ ମଜୁରିଆର ଦରମା ଗୋଟେ 300 ଟଙ୍କା ହେଲା ବେଳେ ବି ଆମର ଦିନ ମଜୁରିଆର ଦରମା ଗୋଟେ ମିଳିପାରୁନି ଆମକୁ। କିନ୍ତୁ ସେଇ 7,500 ଟଙ୍କାରେ ଆମେ କେତେ ବାଟ ଆଗେଇ ପାରିବା? ଆମେ ଆଜି ଦେଶର ଭବିଷ୍ୟତ ଗଢ଼ୁଛୁ, କାହିଁକିନା ମାତୃ ଆଉ ଶିଶୁର ସୁରକ୍ଷା ଆମେ ଦେଉଛୁ, ଯେଉଁମାନେ କି ଦେଶର ଭବିଷ୍ୟତ। କିନ୍ତୁ ଆମକୁ ମାତୃଶକ୍ତିକୁ ସମ୍ମାନ ଦିଆହେଉଛି ବୋଲି କୁହାହେଉଛୁ, କିନ୍ତୁ ମାତୃଶକ୍ତିର ପେଟ ପୁରୁନି, ପେଟ ପୁରି ପାରୁନି। ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଆମର ଦାବି। ସର୍ବନିମ୍ନ ମାସିକ 26,000 ଟଙ୍କା ଆମର ଦାବି। ସର୍ବନିମ୍ନ ମାସିକ 3000 ଟଙ୍କା ପେନସନ ଆମର ଦାବି। ସର୍ବନିମ୍ନ ମାସିକ 3000 ଟଙ୍କା ପେନସନ ଆମର ଦାବି। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ଆମର ଦାବି।
୨ୟ ଦିନରେ ଅଙ୍ଗନବାଡି କର୍ମୀ ସାଧାରଣ ଧର୍ମଘଟରେ ସଫଳ ହୋଇଛନ୍ତି ବ୍ଲକ କାର୍ଯ୍ୟକ୍ରମ ଠପ୍ କରିବାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ସାଧାରଣ ଧର୍ମଘଟ ଆଜି ୨ୟ ଦିନରେ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ବ୍ଲକ ମଧ୍ୟରେ ଧାରଣାରତ ଶହ ଶହ ସଂଖ୍ୟାରେ କେନ୍ଦ୍ର ମାରଣା ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ 12ଟି ଦାବି ଉପସ୍ଥାପନା କରିଛନ୍ତି। ଆସନ୍ତୁ ଜାଣିବା ମୁଖ୍ୟ ଦାବି ବିଷୟରେ କଣ ନେତୃତ୍ୱ ମତ ପ୍ରକାଶ କରିଛନ୍ତି।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମ ସଂଘର ନୀଳଗିରି ବ୍ଲକର କୋଷାଧ୍ୟକ୍ଷ। ଆଜି ଆମେ 2 ଦିନିଆ ଯେଉଁ ଆଜିକି 2 ଦିନ ହେବ, ମାର୍ଚ୍ଚ 28, 29 ଏଇ ଯେଉଁ ଧର୍ମଘଟରେ ବସିଛୁ, କାହିଁକି ନା ଆମେ 12ଟା ଦାବି ବାବଦରେ ଏଠି ବସିଛୁ। କିନ୍ତୁ ବେସିକାଲି ଆମର କେତେଟା ଦାବିର ହକ୍ ଅଛି, ନିଶ୍ଚିତ ପାଇବା ଆମର ଆବଶ୍ୟକ ଅଛି। କାହିଁକି ନା ଆମେ ମାନେ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟକୁ ଆମେ କାର୍ଯ୍ୟକାରୀ କରୁଛୁ, କିନ୍ତୁ ଦିନ ମଜୁରିଆର ଦରମା ଗୋଟେ 300 ଟଙ୍କା ହେଲା ବେଳେ ବି ଆମର ଦିନ ମଜୁରିଆର ଦରମା ଗୋଟେ ମିଳିପାରୁନି ଆମକୁ। କିନ୍ତୁ ସେଇ 7,500 ଟଙ୍କାରେ ଆମେ କେତେ ବାଟ ଆଗେଇ ପାରିବା? ଆମେ ଆଜି ଦେଶର ଭବିଷ୍ୟତ ଗଢ଼ୁଛୁ, କାହିଁକିନା ମାତୃ ଆଉ ଶିଶୁର ସୁରକ୍ଷା ଆମେ ଦେଉଛୁ, ଯେଉଁମାନେ କି ଦେଶର ଭବିଷ୍ୟତ। କିନ୍ତୁ ଆମକୁ ମାତୃଶକ୍ତିକୁ ସମ୍ମାନ ଦିଆହେଉଛି ବୋଲି କୁହାହେଉଛୁ, କିନ୍ତୁ ମାତୃଶକ୍ତିର ପେଟ ପୁରୁନି, ପେଟ ପୁରି ପାରୁନି। ସେଥିପାଇଁ ଆମକୁ ସରକାର ଏମିତି ବ୍ୟବସ୍ଥା କରନ୍ତୁ, ଆମେ ତାଙ୍କ ଉପରେ ଯେରକ ଅସନ୍ତୁଷ୍ଟ ନ ହଉ। ଯଦି ମାତୃଶକ୍ତି ଉନ୍ନତି ହେବ ମାତୃଶକ୍ତିର, ତାହେଲେ ଦେଶର ନିଶ୍ଚିତ ଭାବରେ ଉନ୍ନତି ହେବ ଆଉ ସରକାରଙ୍କର ବି ନିଶ୍ଚୟ ପାଣ୍ଠିର ଉନ୍ନତି ହେବ।
କ'ଣ ଡିମାଣ୍ଡ କ'ଣ ରହିଛି ଆପଣଙ୍କର ବର୍ତ୍ତମାନ?
ଡିମାଣ୍ଡ ଅଛି ଆମର ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ହଉ, ଆଉ ଆମର ଅଙ୍ଗନବାଡ଼ି କର୍ମୀ ସହାୟକଙ୍କୁ ସରକାରୀ ମାନ୍ୟତା ମିଳୁ, ଆଉ ଆମର ଯେଉଁ ସିଏ ପ୍ରୋତ୍ସାହନ ରାଶି ଦେଇଥିଲେ ରାଜ୍ୟ ସରକାର, ସେଟା ଦେବା ସଙ୍ଗେ ସଙ୍ଗେ ଆମର ମାନେ ମାସିକ ପେନସନଟା ରିଟାୟାରମେଣ୍ଟ ପରେ 3000 ଟଙ୍କା ଲାଗୁ ହଉ। କାହିଁକିନା ଆମର କର୍ମୀ ଭଉଣୀମାନେ ବହୁତ ପର ଘରେ ବାସନ ମାଜୁଛନ୍ତି, ଧାନ ବିଲରେ କାଟୁଛନ୍ତି, ମାନେ ରିଟାୟାରମେଣ୍ଟ କରେ। ତାହେଲେ ଆମେ ଯେଉଁ ଏତେ ଖଟୁଛୁ ଆଜି ସମାଜ ପାଇଁକି, ଦୁନିଆ ପାଇଁକି, ଭଲେଣ୍ଟିୟର ହେଇକି, ତା ଲାଭ କ'ଣ ହେଉଛି ଆମର? ସେଥିପାଇଁ ଆମର ସରକାରଙ୍କୁ ବିନମ୍ର ଅନୁରୋଧ, ସିଏ ତାଙ୍କ ମାତୃଜାତି ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତାଙ୍କ ହୃଦୟରୁ ଏଟା ଆମେ ହୃଦୟରୁ ତାଙ୍କୁ ମାନେ ପ୍ରାର୍ଥନା କରୁଛୁ।
ମୋ ନାଁ ରଶ୍ମିତା ମହାନ୍ତି ଆଉ ମୋ ଆଦିବାସୀ ସାହି ଅଙ୍ଗନବାଡ଼ିର ହେଲ୍ପର ଅଟେ। ହେଉଛୁ ଆମର 2 ଦିନ ହେଲା ଧର୍ମଘଟରେ ବସିଛୁ, ଆଜି ଦ୍ୱିତୀୟ ଦିନ। ଆମେ ଦାବି କରୁଛୁ ଯେ ଆମର ଦରମା 26,000 ଟଙ୍କା ହେଉ ଆଉ ଆମକୁ ସରକାରୀ ମାନ୍ୟତା ମିଳୁ, ଆଉ ହେଉଛି ରିଟାୟାର୍ଡ଼ ପରେ 3000 ଟଙ୍କା ପେନସନ୍ ମିଳୁ, ଆମେ ଚଳିବା ପାଇଁ ଯେମିତି ସକ୍ଷମ ହେବୁ, ଆଉ ଏତିକି ଆମର ଅନୁରୋଧ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।